ପ୍ରମିଳାଙ୍କ ଭାଇଙ୍କ ଘରେ ପଶିଲା ଇଡି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଭାଇ ସ୍ୱର୍ଗତ କ୍ଷୀରୋଦ ମଲ୍ଲିକଙ୍କ ଘରେ ଇଡି ପକ୍ଷରୁ ଆଜି ଚଢ଼ାଉ କରାଯାଉଛି। 231 କୋଟି ଟଙ୍କା ଠକେଇ ଅଭିଯୋଗରେ ବଡ଼ ଧରଣର ଇଡି ରେଡ୍ ହୋଇଥିବା ଜଣାପଡ଼ିଛି। ସମ୍ବଲପୁର ଓ ଦିଲ୍ଲୀରେ ଇଡି ଚଢ଼ାଉ ହୋଇଛି। ବିଶ୍ୱ ଏନ୍ଜିଓର ଫାଉଣ୍ଡର ଥିଲେ ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକ। ତେବେ ପୂର୍ବରୁ ଡାଲି ଦୁର୍ନୀତି ଘଟଣାକୁ ନେଇ ପ୍ରମିଳା ମଲ୍ଲିକ ନିଜେ ଅଡୁଆରେ ପଡ଼ିଥିବା ବେଳେ ଏବେ ଭାଇ ଇଡି ସ୍କାନରକୁ ଆସିଛନ୍ତି। ଯେଉଁ କାରଣ ପାଇଁ ଘର ଆଗରେ ଆଜି ସକାଳୁ ପୋଲିସ ଛାଉଣି ହୋଇଥିବା ବେଳେ ସୁରକ୍ଷା ବଳୟ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ବିଜେପି ସରକାର ଆସିବା ପରେ ଏବେ ଦୁର୍ନୀତିଖୋର ଲୋକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆଇଏଏସ୍ ଅଫିସରଙ୍କଠୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କ ଘରେ ଘନ ଘନ ଚଢ଼ାଉ କରାଯାଉଛି। ଆଉ ଏବେ ବିଜେଡି ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଘରେ ଇଡି ପକ୍ଷରୁ ଚଢ଼ାଉ ହେବା ବିଜେଡି ସରକାରଙ୍କ ନିଦ ହଜାଇ ଦେଇଛି। ତେବେ ଗତ 2024 ନିର୍ବାଚନରେ କ୍ଷୀରୋଦ ମଲ୍ଲିକ ଏହିସବୁ ଟଙ୍କା ଲଗାଇବା ନେଇ ଅଭିଯୋଗ ଆସିଥିଲା। ଏନେଇ ଦିଲ୍ଲୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ବିଶ୍ୱ ଏନ୍ଜିଓର ପ୍ରତିଷ୍ଠାତା ଏବଂ ବିଶ୍ୱ ଦରବାର ଯାତ୍ରାର ମାଲିକ ଥିଲେ ମୃତ କ୍ଷୀରୋଦ ମଲ୍ଲିକ। ସେ ବିଭିନ୍ନ ବ୍ୟାଙ୍କରୁ ଋଣ ନେଇ ପରିଶୋଧ କରିନଥିବା କୁହାଯାଉଛି। ଏଣେ ଅତୀତର ଡାଲି ଦୁର୍ନୀତିରେ ବି ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକଙ୍କ ନାଁ ସେତେବେଳେ ଯୋଡ଼ା ହୋଇଥିଲା। ଆଉ ଏବେ 231 କୋଟି ଟଙ୍କା ଠକେଇ ଅଭିଯୋଗରେ ଚଢ଼ାଉ ଚାଲିଥିବା ବେଳେ ଇଡି ହାତରେ ବଡ଼ ପ୍ରମାଣ ଲାଗିଥିବା ମଧ୍ୟ କୁହାଯାଉଛି।